ରାଉରକେଲା ସହରରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ସଙ୍କଟ ଦେଖାଦେବା ପରେ କିଛି ହୋଟେଲ ବନ୍ଦ ହୋଇଯାଇଛି। ଆଉ କିଛି ହୋଟେଲ ଡିଜେଲ, କାଠ ଓ କୋଇଲାରେ ରୋଷେଇ କରୁଛନ୍ତି। ଏହାସହ ହୋଟେଲ ଓ ରେଷ୍ଟୁରାଣ୍ଟରେ ଖାଦ୍ୟ ମୂଲ୍ୟ ବୃଦ୍ଧି ହେବା ପରେ ଗରିବ ଜନସାଧାରଣ ଆହାର କେନ୍ଦ୍ରରେ ୫ ଟଙ୍କାରେ ଡାଲମା ଭାତ ଖାଇ ଖୁସି ହେଉଛନ୍ତି। ସେମାନେ ଏବେ ନବୀନ ପଟ୍ଟନାୟକ ସରକାରଙ୍କୁ ମନେ ପକାଉଛନ୍ତି।
ରାଉରକେଲା ସହରରେ କମର୍ସିଆଲ ଗ୍ୟାସର ସଙ୍କଟ ଦେଖାଦେବା ପରେ କିଛି ହୋଟେଲ ବନ୍ଦ ହୋଇଯାଇଛି, ଆଉ କିଛି ହୋଟେଲ କାଠ ଏବଂ କୋଇଲାରେ ସେମାନେ ରୋଷେଇ ଆରମ୍ଭ କରିଛନ୍ତି। ଏହା ସହିତ ସେଠି ଦେଖାଯାଉଛି ରାଉରକେଲା ସହରରେ ଯେଉଁ ଆହାର କେନ୍ଦ୍ର ଗୁଡ଼ିକ ଅଛି, ଆହାର କେନ୍ଦ୍ରରେ ଖାଇବା ପାଇଁ ଲୋକଙ୍କର ଭିଡ଼ ଲାଗି ରହିଛି। ଯେହେତୁ ୫ ଟଙ୍କାରେ ଖାଇବା ମିଳୁଛି, ତେଣୁ ହୋଟେଲରେ ମଧ୍ୟ ଖାଇବା ପାଇଁ ରେଟ୍, ଖାଇବା ରେଟ୍ ବଢ଼ିଯାଇଛି। ତେଣୁ ବର୍ତ୍ତମାନ ଆହାର କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଛି। ଯେଉଁମାନେ ଆସିଛନ୍ତି ଗରିବ ଲୋକମାନେ ଖାଇବା ପାଇଁ, ସେମାନେ ଖୁସିର ସହିତ ୫ ଟଙ୍କାରେ ଖାଉଛନ୍ତି। ଆମ ସହିତ କିଛି ସାଧାରଣ ଜନତା ଅଛନ୍ତି, ସିଧାସଳଖ ମତାମତ ନେବା। ବର୍ତ୍ତମାନ ହୋଟେଲରେ ଖାଇବା
होटल में तो 50-60 रुपया लेता है, तो पर भी इतना बढ़िया खाना नहीं देगा।
लेकिन अभी कहाँ से खा रहे हैं?
अभी 5 रुपया में बढ़िया खाना दे रहा है।
कौन किया था ये योजना?
ये नवीन पटनायक। बहुत अच्छा अच्छा किए हैं नवीन बाबू।
तो गरीब आदमी के लिए क्या बेनिफिट होता है?
बहुत अच्छा है, पैसा कम खर्च होगा, कम पैसा में अच्छा खाना मिल रहा है।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଏହି ଯୋଜନା କରାହେଇଥିଲା। ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି ଯେ ଏହି ଯୋଜନାରୁ ସେମାନେ ଉପକୃତ ହେଉଛନ୍ତି, ୫ ଟଙ୍କାରେ ଖାଦ୍ୟ ଖାଉଛନ୍ତି। କ'ଣ କହିବେ, ବର୍ତ୍ତମାନ ହୋଟେଲର କେତେ କ'ଣ ଖାଇବା ପଡ଼ୁଛି?
ଆଜ୍ଞା, ଏଠି ଡାଲମା ଭାତ ପଡ଼ିଛି, ଆଚାର ଟିକେ ପଡ଼ିଯାଇଛି।
କିଏ କରିଥିଲେ ଏ ଯୋଜନା?
ଏଇ ଯୋଜନା ଆମର ନବୀନ ସରକାର କରିଦେଇଛି।
ହଁ, କେତେ ଖୁସି ଲାଗୁଛି?
ଖୁସି, ବହୁତ ଖୁସି ଲାଗୁଛି।
କେତେ ଟଙ୍କାରେ ମିଳୁଛି ଖାଇବା?
ଖାଇବାକୁ ଆମର ୫ ଟଙ୍କାରେ ମିଳୁଛି।
ଯାଇଥିଲି ବାହାରକୁ, ଦିଲ୍ଲୀ ଯାଇଥିଲି, ସେ ଆଡ଼ୁ ଆସିଲି। ଆଉ ହୋଟେଲରେ ତ ଏବେ ଗ୍ୟାସ୍ ଅସୁବିଧାରୁ 100 ଟଙ୍କା, 80 ଟଙ୍କା ନେଉଛନ୍ତି। ୫ ଟଙ୍କାରେ ମିଳୁଛି ଏଠି, ଖାଇଛୁ। ହୋଟେଲରେ କାହିଁ ଖାଇବା?
होटल से अच्छा खाना हम लोग को यहाँ गरम गरम मिलता है।
कितना मिलता है?
ताज़ा में 5 रुपया में।
कहाँ से आए हैं?
हम तो झारखंड से हैं जी।
झारखंड में ऐसा व्यवस्था है?
नहीं, वो है, लेकिन वैसा कि कोई खास नहीं है जी।
ये जो पूर्व सरकार नवीन पटनायक सरकार ने किया थे, क्या बोलेंगे?
नहीं, बहुत अच्छा है, बहुत अच्छा जी।
होटल में भी रेट क्या है?
होटल के तो 40-30 रुपये, 40 रुपये, 50 रुपया लेता है। उसमें भी मन में खाना संतुष्टि मन नहीं मिलता है। सुबह सुबह का बासी खाना भी मिल जाता है, उसी को गर्म करके दे देता है, लेकिन ये तो ताज़ा ताज़ा हम लोग को खाने के मिलता है, बहुत अच्छा है।
ଆଜ୍ଞା, ଏଠି 5 ଟଙ୍କାରେ ମିଳୁଛି। ମୁଁ ଦିନେ ଆସିଥିଲି ବେଳେ ଜାଣିଥିଲି, ସେଠି ଖାଇବାର ମୋତେ ବହୁତ ସୁଯୋଗ ସୁବିଧା ମିଳୁଥିଲା। ଆଉ ଏଇଟା ଆମେ ଜାଣିଥିଲୁ, ଆଗେ ନବୀନ ସରକାର କରିଥିଲା ବୋଲି ଆମେ ଜାଣିଥିଲୁ।
ଏବେ ଯେମିତି ହୋଟେଲରେ ରେଟ୍ ଅଧିକା ପଡ଼ୁଛି, ଗରିବ ଲୋକ ପାଇଁ କେତେ ସୁବିଧା ହେଉଛି?
ଆରେ, ହୋଟେଲରେ ବହୁତ ଦାମ ପଡ଼ୁଛି ଏବେ, 40ରୁ ଏବେ 100 ଟଙ୍କା ପର୍ଯ୍ୟନ୍ତ ଏବେ ହୋଟେଲରେ ଦାମ ଅଛି। ତ ଆମର ଗରିବ ଲୋକ ପାଇଁ ଆମର 5 ଟଙ୍କିଆ ଭାତ ବହୁତ ସୁବିଧା ସୁଯୋଗ ଅଛି। ସେଥିପାଇଁ ଆମେ ଜାଣିଥିଲୁ, ସେଥିପାଇଁ ଆଜି ଖାଇବା ପାଇଁ ଆସିଛୁ ଏବେ ଆଉ ଖାଉଛୁ ବି ଏବେ। ବହୁତ ଖୁସି ଆଜ୍ଞା।
ଟଙ୍କାରେ ନବୀନ ପଟ୍ଟନାୟକ। ଏବେ ଖୁସି ଲାଗୁଛି ଆମକେ, ଖାଇବା ବହୁତ ଭଲ ଲାଗିଲା, ଖାଉଛି ହଁ।
ନିଶ୍ଚିତ ଭାବରେ ରାଉରକେଲା ସହରରେ ଯେହେତୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ସଙ୍କଟ ଦେଖାଯାଇଛି, ଏହା ଫଳରେ ଅନେକ ହୋଟେଲ ବନ୍ଦ ହେଲାଣି। ଆଉ ଯେଉଁ ହୋଟେଲ ଗୁଡ଼ିକ ଅଛି, ସିଏ ମଧ୍ୟ ଖାଇବା ରେଟ୍ ମଧ୍ୟ ବୃଦ୍ଧି କରିଛନ୍ତି, ଯାହାଫଳରେ ରାଉରକେଲା ସହରରେ ଯେଉଁ ଆହାର କେନ୍ଦ୍ର ଗୁଡ଼ିକ ରହିଛି, ସେ ଆହାର କେନ୍ଦ୍ରରେ ୫ ଟଙ୍କାରେ ସୁସ୍ୱାଦୁ ବଢ଼ିଆ ଖାଦ୍ୟ ମିଳୁଛି ସେମାନେ। ତେଣୁ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଖୁସିର ସହିତ ଖାଉଛନ୍ତି ଏବଂ ଯେଉଁ ନବୀନ ପଟ୍ଟନାୟକ ସରକାର ସମୟରେ ଯେଉଁ ଆହାର ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ତାକୁ ମଧ୍ୟ ସେମାନେ ମନେ ପକାଉଛନ୍ତି ଏବଂ ଆଜି ୫ ଟଙ୍କାରେ ଖାଦ୍ୟ ଖାଇକି ଖୁସି ପ୍ରକାଶ କରୁଥିବା ଯାହା ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।